ଏଗୁଡ଼ା କ'ଣ ଆପଣମାନେ ଜାଣିପାରୁଥିବେ, ମେଲ୍ ବାଛୁରୀ ବାଛୁରୀର ବାହାରେ। ଆଉ ଫୁଲ୍ ଭିଡ଼ିଓ ଲାଷ୍ଟ ଅଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ କରାହେଉଛି। Hello guys, good morning, welcome back our channel Sunil Memory Book Blog. ତ ଗାଇଜ୍, ଦାଢ଼ି ଫାଡ଼ିଟା କାଟା ହେଇନି ଏଇଥିପାଇଁ କି ଜେଜେ ଏକ୍ସପାୟାର୍ଡ଼ କରିଗଲେ ଏଇ ଭିତରେ। ବହୁତ ଦୁଃଖ, କ'ଣ କରିବା, ଏଜ୍ ଯାଇଥିଲା ସେଇଥିପାଇଁ। ଆଉ ମୁଁ ଆଜି ଆପଣ ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି, କାରଣ କିଛି ଟପିକ୍ ମୁଣ୍ଡରେ ଢୁକୁନଥିଲା ଏକରେ, ତାପରେ ଦୁଃଖର ବିଷୟ ଯେହେତୁ ଟେନସନ୍ରେ ବର୍ତ୍ତମାନ ଅଛୁ, ଖିଆପିଆ ବି ଠିକ୍ସେ ହେଉନି, ବହୁତ ଟେନସନ୍। ତ ଆଜି ସକାଳୁ ସକାଳୁ ମୁଁ ଜଷ୍ଟ ଉଠିକି ଜଷ୍ଟ ବାହାରକୁ ଯାଉଛି, ଆମ ସାହିରୁ ଜଣେ ଡାକିଲେ କି ଆଉ ଆପଣମାନେ ଜାଣିଥିବେ, ଗାଈର ଛୁଆ ବଡ଼ ହେଲା ପରେ ଯଦି ଅଣ୍ଡ୍ରା ହେଇଥିବ, ମେଲ୍ ହେଇଥିବ, କାଓ ବେବି ମେଲ୍ ଯଦି ହେଇଥିବ ନା, ତ ତାକୁ ଷଣ୍ଢ କୁହାଯାଏ, ବୁଲ୍ ହେଲା। ଆଉ ତାକୁ ଆମେ ଯେମିତି ଆମେ ଛେଳି ଛୁଆ ଖାସି କରାଯାଏ, ତ ଏମିତି ଗାଈର ଛୁଆକୁ ବଳଦ କରାଯାଏ ଚାଷ ପାଇଁ। ମାନେ ବଳଦ କଲେ ସେ ଚାଷ କରିବ ବିଲରେ। ତ କେଉଁ ପ୍ରୋସେସ୍ରେ କେମିତି କରାଯାଉଛି ଆପଣମାନେ ତ କେହି ପ୍ରାୟ ଜାଣିନଥିବେ। ଆକ୍ଚୁଆଲି ମୁଁ ଦେଖିଲି ଯେ ଭିଡ଼ିଓଟା ବହୁତ ରେୟାର ଆଉ ବହୁତ କମ୍, ଆଉ ଲୋକମାନେ ପ୍ରାୟତଃ କେହି ଜାଣି, ପ୍ରାୟ ଜାଣିଛନ୍ତି ଆମ ଓଡ଼ିଆ, କିନ୍ତୁ ପ୍ରାୟତଃ ଜାଣିନାହାନ୍ତି। ତ ମୁଁ ସେଇଥିପାଇଁ ଏଇ ଟପିକ୍ ଉପରେ ଭିଡ଼ିଓ ତିଆରି କରିବା ପାଇଁ ଭାବିଲି ଆଉ ଭିଡ଼ିଓ ବି ତିଆରି କଲି। ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ ଆଶୀର୍ବାଦ ଟିକେ ମୋ ପ୍ରତି ଦେଇଥାନ୍ତୁ। ମୁଁ ଆପଣଙ୍କୁ ଆହୁରି ଅଲଗା ଅଲଗା ଭିଡ଼ିଓ ଦେବି। ଆପଣଙ୍କୁ ଗୋଟେ ଜିନିଷ କ'ଣ ହେଉଛି ନା, ଆପଣ ଅଲଗା ଅଲଗା ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିନା ତଳେ କମେଣ୍ଟ କରି କହିଲେ ମୁଁ ସେଇ ଭିଡ଼ିଓ ଦେବି। ଆପଣମାନେ କିଛି କହୁନାହାନ୍ତି, ତ ମୁଁ କେଉଁ ଟାଇପ୍ର ଭିଡ଼ିଓ ଦେବି ଆପଣମାନଙ୍କୁ? ଓକେ, ଆପଣମାନେ କୁହନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେବି, ଆପଣମାନେ ଦେଖିବେ ହେଲା। ଆଉ ବର୍ତ୍ତମାନ ମୁଁ ଜଷ୍ଟ ବ୍ରସ୍ କରିକି ଆସିକି ବସିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କେଉଁ ଟାଇପ୍ର, କେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଓକେ, ତ ଦେଖନ୍ତୁ କେଉଁ ଟାଇପ୍ର କେମିତି କ'ଣ ପ୍ରୋସେସ୍ରେ ସେ ଷଣ୍ଢ ରୁ ବଳଦ ହେଲା। ମାନେ ଯଦି ଅଣ୍ଡ୍ରା ବାଛୁରୀଟା ଯଦି ତାକୁ ଏଇ ଜିନିଷ ନ କରାହେବ, ତ ସେ କ'ଣ ଷଣ୍ଢ ହେଇଯିବ। ଷଣ୍ଢ ହେଇଗଲେ ମାର୍କେଟ ଫାର୍କେଟ ବୁଲିବ, କିଛି କାମ ନାହିଁ। ତ ତାକୁ ବଳଦ କରାଯିବ, ତ ବିଲରେ ଚାଷ କରିବ ଏବଂ ଲୋକମାନେ ବି ନେବେ ବିକିଦେଲେ ଚାଷ କରିବା ପାଇଁ। ଷଣ୍ଢ ହେଲେ କେହି ବି ନେବେନି। ତ ଆପଣମାନେ ଦେଖନ୍ତୁ ପ୍ରୋସେସ୍ କେମିତି କ'ଣ ଅଛି ହେଲା। ଆଉ ଭଲ ପାଇବା ଆସିବା ଟିକେ ଦେଇଥାନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ। ତ ବହୁତ ବହୁତ ଧନ୍ୟବାଦ ହେଲା। ଠିକ୍ ଅଛି, ଆଉ ଗୋଟେ କଥା କହିବି, ଆଉ ଗୋଟେ ଭଲ ଭିଡ଼ିଓ ଗୋଟେ ଜିନିଷଟା ସେୟାର କରିବି, ଆପଣଙ୍କୁ କହିବି, ଦେଖିବେ ଆପଣମାନେ। ଦେଖନ୍ତୁ ଭିଡ଼ିଓ। ବର୍ତ୍ତମାନ ଡାକ୍ତର ବାବୁ ଆମର ଲାଗି ପଡ଼ିଛନ୍ତି କାମରେ, କ'ଣ କେମିତି କରାହେଉଛି, କେମିତି କ'ଣ ପ୍ରୋସେସିଂ ଆପଣମାନେ ଦେଖନ୍ତୁ। ଯେଉଁଟା ଧଳା ଭଳିଆ ଦେଖାଗଲା ତାକୁ ବାହାର କରାହେଇକି ବାହାର କରିଦିଆହେବ, ତ ତାକୁ ଅଲଗା କରିଦିଆହେବ, ବଡ଼ିରୁ ପୁରା ଅଲଗା କରିଦିଆହେବ। ଆପଣମାନେ ଦେଖିବେ ବଡ଼ିରୁ ପୁରା ଅଲଗା ହେଇକି ଦୁଇଟା ଦୁଇଟା ପାର୍ଟ ପୁରା ସାଇଡ଼୍ ସାଇଡ଼୍ ହେଇକି ବାହାରିବ। ଆପଣମାନେ ଦେଖନ୍ତୁ କେମିତି ହେଉଛି। ବହୁତ କଷ୍ଟ ତ ଲାଗୁଛି ଆଉ ବହୁତ ଇଏ ବି ଲାଗୁଛି, ବଟ୍ ସେଟା ବାହାର କରିଦେଲେ ସେ କିଛି ହେବନି। ସେ ସବୁ ସେଫ୍ଟିର ସହିତ ଇଞ୍ଜେକ୍ସନ୍ ଏବଂ ସିଲେଇ ଫିଲେଇ କରିଦିଆହେବ, କିଛି ଅସୁବିଧା ନାହିଁ। କିନ୍ତୁ କେଉଁ ପ୍ରୋସେସ୍ରେ ଦେଖନ୍ତୁ ବନ୍ଧା ହେଉଛି, ବ୍ଲିଡ଼ିଂ ଫ୍ଲିଡ଼ିଂ କିଛି ବି ହେବନି, କାରଣ ଏଇସବୁ ଜିନିଷ ସେ ଜାଣିଛି, ସେ ପ୍ରପରଲି ଟ୍ରେନିଂ ନେଇକି ସବୁ ଆସିଛନ୍ତି, ସେଇ ଟାଇପ୍ର ସବୁ କରିବେ। ଆଉ ଅଲଗା ମାନେ କେହି ଟ୍ରାଏ କରନ୍ତୁ ନାହିଁ। ତାକୁ ବର୍ତ୍ତମାନ ପୁରା ବଡ଼ି ପାର୍ଟରୁ ଅଲଗା ଦେଖନ୍ତୁ, ବଡ଼ି ପାର୍ଟରୁ ଅଲଗା କରିଦିଆହେଲା ଗୋଟେ, ଆଉ ଗୋଟେ ଏବେ ବାହାର କରାଯିବ ପୁଣି। ଦେଖନ୍ତୁ ଏଇଟା ସାଇଡ଼୍ରେ ପଡ଼ିଛି ଗୋଟେ, ଏଇଟା ଆଉ ଗୋଟେ ଏମିତି ବାହାର କରିଦିଆହେବ। ଦୁଇଟା ଟୋଟାଲି ବାହାର କରିଦେଲା ପରେ ସେ ଟୋଟାଲି ବଳଦ ହେଇଯିବ ଆଉ ଚାଷ କରିବା ଲାୟକ ହେଇଯିବ। ଆଉ ପୁଣି କଟାଗଲା, ପୁଣି ବାହାର କରାଯିବ। କେମିତି ଲାଗୁଛି ଆପଣମାନେ ମତାମତ ଦିଅନ୍ତୁ, କି ଭଲ ଲାଗୁନି ଯଦି ବି କୁହନ୍ତୁ, ମୁଁ କିଛି ଚେଞ୍ଜ କରିବି। କି ଏଇ ଟାଇପ୍ର ଭିଡ଼ିଓ କେବେ ବି ଦେବିନି। ଯଦି ଆପଣମାନେ ମତାମତ ଯେମିତି ଦେବେ ଭଲ, ତାହେଲେ ମୁଁ ଏଇ ଟାଇପ୍ର ଦେବି। ଆଉ ଯଦି ଭଲ ନ ଲାଗୁଛି, ତାହେଲେ କେବେ ବି ମୁଁ ଏଇ ଟାଇପ୍ର ଦେବିନି କି କେବେ ବି ଅପଲୋଡ଼ କରିବିନି। ତ ଆପଣମାନଙ୍କ ମତାମତ ଦିଅନ୍ତୁ କେମିତି କ'ଣ ଲାଗୁଛି।
ତମର ଇଆଠୁ ବଡ଼ ବଡ଼ କିରେ? ଛୋଟିଆ ବଡ଼ ହବ।
ଏ ବର୍ଷେ 3 ମାସର ଥରେ।
କରା କି? କରା।
ନା ଗୋଟେ ସୁଟ୍ କରୁଛ, ତାକୁ ଆଡ଼େ ଚାଲା ତିନି ଚାରିଟା ସୁଟ୍ କରିବ। ଏକାଡ଼େ କରି ରଖିଦା କାଁ କରିବୁ ବୋଇଲୁ ଲାଗୁଛି ଏତିକି ଅଛି ଆଉ।
ପେନ୍ କିଲର ଥଣ୍ଡାଟା।
ଖସି ପଡ଼ିବ। ଆଗ ଗୋଡ଼ଟା ଖୋଲ।
ଖୋଲିଦେବି ପୁରା।
ବେକରୁ ଫିଟେଇ ଦେବି କି?
ନାଇଁ, ବେକରୁ ଫିଟେଇବ।
ନା, ଏ ପଘାଟା ବାଛିବାକୁ ଫିଟେଇ ଦେବି ପୁରା ବେକରୁ।
ହଁ, ଫିଟେଇ ଦେବୁ, କୁଆଡ଼େ ଚରିଯିବ।
ବାନ୍ଧିଦେଲେ ଭଲ ତା ନାଇଁ।
ଟିକେ ରହିବ ଘଣ୍ଟେ 2 ଘଣ୍ଟା।
ଏ ଫୋର।
ଫୋର ଫାଶୀ ଭିଡ଼ି। ହଁ, ତାକୁ ଲଗେଇଛି।
ସମ୍ଭାଳିବ କି?
ନା, ଗୁଆଡ଼େ ସମ୍ଭାଳି ହଉନି, ସମ୍ଭାଳି ହଉନି। ଛାଡ଼ ତାକୁ। ହଉ କୁହ, ଆମେ ଦିଆଯିବ ବନ୍ଧୁ ଗାଡ଼ି।
ଏଟା ସାଙ୍ଗେ ଅଛି ତ ଆଉ।
ତୁ ଉଠିବନି ଆଉ କି? ରେଡ଼ି।